ଆପଣମାନେ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଆପଣମାନଙ୍କର ସବୁ ସୁଖ ଦୁଃଖର ସାଥୀ ହେଇପାରିବି। ଆଉ ବାକି ରହିଲା ଆପଣଙ୍କର ଯେଉଁଟା ଡେଭଲପ୍ କରିପାରିନି ଆମ 1 ନମ୍ବର ୱାର୍ଡ଼ର, ସେଇ ଜିନିଷଟା ମୁଁ ତାଙ୍କ ପାଖରେ ଡେଭଲପ୍ କରାଇବା ପାଇଁ ବହୁତ ଚେଷ୍ଟା କରିବି। କାରଣ ମୁଁ ଯେହେତୁ ପ୍ରଥମ ଥର ପାଇଁ ଏଥିରେ ପାଦ ଦେଇଛି, କେବେ ନା ମୋ ଫ୍ୟାମିଲିକୁ, ମୁଁ ଗୋଟେ ମାନେ ଗରିବ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି ହେଲା। ବାକି ରହିଲା ଦେଖନ୍ତୁ, ମୁଁ ଯଦି ସେଇ ଜିନିଷଟା ଲୋକମାନେ, ଗୋଟେ ଗରିବ ହିଁ ଗୋଟେ ଗରିବର ଦୁଃଖ ହିଁ ବୁଝିପାରିବ। ତ ମୁଁ ଚାହୁଁଛି ତାଙ୍କ ପାଖରେ ପହଞ୍ଚିବି, ତାଙ୍କୁ ଭୋଟ ଭିକ୍ଷା କରିବି କି ନାହିଁ, ଆପଣମାନେ ମୋତେ ଯଦି ଜିତଉଛନ୍ତି, ମୁଁ ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋର ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି।
ଗତ ସାଧାରଣ ନିର୍ବାଚନରେ, ନିର୍ବାଚନ ସରିଲା ପରେ ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିଲେ ଏଠି, ସେତିକିବେଳେ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମନ୍ଦିରକୁ ଆସିଥିଲେ, ଆମକୁ କଥା ଦେଇକି ଯାଇଥିଲେ ଯେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଦାୟିତ୍ୱ ମୁଁ ନିଜେ ନେବି। ତାପରେ 8 କୋଟି ଟଙ୍କାର ସ୍ୟାଙ୍କସନ୍ କରିଥିଲେ। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ, ସେ 8 କୋଟି ଟଙ୍କାର ଆପଣ ନିଜେ ବି ଦେଖିବେ, ମନ୍ଦିରର ଚାରିକଡ଼ରେ ସିସି କ୍ୟାମେରା ଲାଗିଛି ଓ ଲାଇଟ୍ ଲାଗିଛି। ଏ 2 ମାସ ତଳେ ଲାଗିଥିଲା। ବର୍ତ୍ତମାନ ଆପଣ ଯାଇକି ଦେଖିବେ, ସେ ଲାଇଟ୍ ନାହିଁ କି ସିସି କ୍ୟାମେରା ନାହିଁ। ବର୍ତ୍ତମାନ ରଥଦାଣ୍ଡର ଦୁଇ ପାର୍ଶ୍ୱରେ ପାଥୱେ ଅଛି, ପ୍ଲସ୍ ରାସ୍ତା ହେଇଛି। ଆପଣ 2 ମାସ ତଳେ ହେଇଥିଲା, ଆପଣ ନିଜେ ଦେଖିବାକୁ ଯାଆନ୍ତୁ, ପାଥୱେର ମଝିରେ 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 ସବୁ ଉଠିକିରି ଡ୍ରେନରେ ପଡ଼ିଗଲାଣି। ଏଇଭଳିର 8 କୋଟି ଟଙ୍କାର ଖର୍ଚ୍ଚ ଏଇଭଳି ମାଧ୍ୟମରେ ହେଇଛି। ଏ ଦୁର୍ନୀତିଗ୍ରସ୍ତ ସରକାର ଆମେ ହଟେଇବା ପାଇଁ ଚାହୁଁ। 1 ନମ୍ବର ୱାର୍ଡ଼ରେ, 2 ନମ୍ବର ୱାର୍ଡ଼ରେ ଆମେ ବିଜେପିକି ଜିତେଇବା ପାଇଁ ଚାହୁଁ।
ଯୁବପିଢ଼ି ହିସାବରେ ମୁଁ ପ୍ରଥମ ଥର ପାଇଁ ଏଇ ଲାଇନ୍କୁ ଆସିଛି। ତ ମୁଁ ଚାହୁଁଛି କି ହେଲା ଲୋକମାନେ ମୋତେ ସେତିକି ସପୋର୍ଟ କରନ୍ତୁ ବା ଆଶୀର୍ବାଦ ଦିଅନ୍ତୁ। ଆଉ ପ୍ରଭୁ ବଳଦେବଙ୍କ ପାଖରେ ବି ମୁଁ ଆଶୀର୍ବାଦ ଚାହୁଁଛି କି ଆପଣ ବଳଦେବ ଠାକୁରଙ୍କ ଆଶୀର୍ବାଦ ସେତିକି ଅଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଏତେ ବାଟ ଆସିପାରିଛି। ମୁଁ ଚାହୁଁଛି ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ଦେଖନ୍ତୁ ଆମ ୱାର୍ଡ଼ରେ, 1 ନମ୍ବର ୱାର୍ଡ଼ରେ ଲୋକଙ୍କ ପାଖରେ ଆଜି ପର୍ଯ୍ୟନ୍ତ ମାନେ ଘର ବି ଗୋଟେ ନାହିଁ, ଯେଉଁ ଜିନିଷଟା କି ମୁଁ ସେଇ ଜିନିଷ ତାଙ୍କ ପାଖରେ ପହଞ୍ଚେଇ ପାରିବି। ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ଆସିଛି, ସେଇଟା ତାଙ୍କ ପାଖରେ ଠିକ୍ସେ ପହଞ୍ଚିନି। ମୁଁ ଚାହୁଁଛି ତାଙ୍କ ପାଖରେ ସେଇ ଜିନିଷଟା ପହଞ୍ଚେଇବି। ବାକି ରହିଲା ଡେଭଲପ୍ କଥା, ଦେଖନ୍ତୁ ଆମ ୱାର୍ଡ଼ରେ କିଛି ବି ଡେଭଲପ୍ ହେଇନି। ବିଜୁ ଜନତା ଦଳର ଆସିଛି ଯେଉଁ ଜିନିଷଟା କି ସମସ୍ତେ କହୁଛନ୍ତି ନାଇଁ ଏଇଟା ହେଇପାରୁଛି, ହେଇପାରୁନି, ବଟ୍ ସେଇ ଜିନିଷଟା ଦେଖନ୍ତୁ ଯେ ଆମ ବିଜୁ ଜନତା ଦଳ 5 ବର୍ଷ ରହିଲା ପରେ ବି ସେତିକି ଡେଭଲପ୍ ହେଇପାରୁନି। 1 ନମ୍ବର ୱାର୍ଡ଼ର ଆପଣ ବସ୍ତି ବାସିନ୍ଦା, ତାଙ୍କ ପାଖରେ ଭୂମି ନାହିଁ, ସେମାନେ ରହିବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ରାସ୍ତାଘାଟର ବି ଅସୁବିଧା ହେଉଛି। ଆଉ ବାକି ରହିଲା ଡ୍ରେନେଜ୍, ଡ୍ରେନେଜ୍ ଦେଖିବେ ସବୁ ଡ୍ରେନେଜ୍ ପୁରା ଫୁଲ୍ ହେଇଯାଇଛି, କୌଣସି ମାନେ ପାଣି ଯିବାର କୌଣସି ବି ରାସ୍ତା ନାହିଁ। ଯେଉଁଟାକି ଆପଣଙ୍କୁ, ଆପଣ ନିଜେ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ସାହିର ଟୋଟାଲି ଲୋକଙ୍କର ମାନେ କଭର୍ କରେଇଦେବି, ମାନେ ଯେଉଁ ଅସୁବିଧା ସବୁ ଅଛି ସେଇ ଜିନିଷଟା ମୁଁ ପହଞ୍ଚେଇ ପାରିବି ଯେ ଲୋକମାନେ କାହିଁକି ଏତେ ଅସୁବିଧାରେ ରହିବେ। ଆଜିକାଲି ସମସ୍ତଙ୍କ ସବୁ ଇଏରେ ଡେଭଲପ୍ ହେଇପାରୁଛି, ତ ଆମ ଗାଁଟା କ'ଣ ପାଇଁ ଡେଭଲପ୍ ନ ହେଇପାରିବ, ସେଇଟା ମୁଁ ଚାହୁଁଛି। ସର୍ବପୁରାତନ ଆମର ହେଉଛି କ'ଣ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ା ହେଉଛି ସର୍ବପୁରାତନ ପୌର, ମାନେ ପୌର ଅଛି, କିନ୍ତୁ ସେଇ ଜିନିଷଟା 29 ନମ୍ବରରେ ଅଛି କାହିଁକି, କ'ଣ ପାଇଁ ଅଛି ଏ ଜିନିଷଟା? ମୁଁ ଚାହୁଁଛି ସେଇଟାକୁ ଆମକୁ ଟିକେ ଆଗକୁ ମୁଁ ନେଇପାରିବି, ଆଶା ଅଛି ମୋର ଏତିକି।